ଆଉ ନାହାନ୍ତି ଏହି ଅଭିନେତା, ସବୁଦିନ ପାଇଁ ଶୋଇଗଲେ ଚିରନିଦ୍ରାରେ। କାନ୍ଦୁଛନ୍ତି ସମସ୍ତେ, ଅଭିନେତା ବୁଜିଲେ ଆଖି। ସମସ୍ତଙ୍କୁ ହସାଇ ହସାଇ ଗଡ଼ାଇ ଦେଇଥିଲେ, ଏବେ ଶୋଇଗଲେ ଚିରନିଦ୍ରାରେ। ସମସ୍ତଙ୍କୁ ହସାଉଥିଲେ ସେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ, ହେଲେ ସେ ସବୁଦିନ ପାଇଁ ଏବେ ଆଖି ବୁଜି ଦେଇଛନ୍ତି। ହାସ୍ୟ ଅଭିନେତା ଅସରାନୀଙ୍କର 84 ବର୍ଷ ବୟସରେ ଦେହାନ୍ତ ହୋଇଛି। ଏହି ବରିଷ୍ଠ ଅଭିନେତା ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ସୋମବାର ଅପରାହ୍ନ 3ଟାରେ ତାଙ୍କର ଦେହାନ୍ତ ହୋଇଛି। ଗଣମାଧ୍ୟମକୁ ସୂଚନା ଦେଇ ଅସରାନୀଙ୍କ ମ୍ୟାନେଜର ବାବୁ ଭାଇ କହିଛନ୍ତି ଯେ ଅଭିନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ 4 ଦିନ ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଅସରାନୀଙ୍କ ଫୁସଫୁସ ସମସ୍ୟା ଥିଲା ଏବଂ ସେ ଗତ 4 ଦିନ ଧରି ଆରୋଗ୍ୟ ନିଧି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ମୃତ୍ୟୁ ସମ୍ପର୍କରେ ତାଙ୍କ ମ୍ୟାନେଜର ବାବୁ ଭାଇ ସ୍ପଷ୍ଟ କରିଥିଲେ। ଦୀପାବଳି ସନ୍ଧ୍ୟାରେ ସାନ୍ତାକ୍ରୁଜର ଶାନ୍ତିନଗର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଅସରାନୀଙ୍କ ପୁରା ନାମ ଗୋବର୍ଦ୍ଧନ ଅସରାନୀ ଥିଲା ଏବଂ ସେ ଜାନୁଆରୀ 1, 1941ରେ ଜୟପୁରରେ ଜନ୍ମଗ୍ରହଣ କରିଥିଲେ। ନିଜର ହସରସପୂର୍ଣ୍ଣ ଅଭିନୟ ସହିତ ସମସ୍ତଙ୍କୁ ହସାଇଥିବା ଅସରାନୀ 1960 ଦଶକରେ ତାଙ୍କ ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ। ସେ ତାଙ୍କ କ୍ୟାରିୟରରେ 400ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 1967 ମସିହାରେ ଚଳଚ୍ଚିତ୍ର ଜଗତରେ ସେ ତାଙ୍କର ପ୍ରଥମ ବ୍ରେକ୍ ପାଇଥିଲେ। ଫିଲ୍ମ ହରେ କାଞ୍ଚ କି ଚୁଡ଼ିଆନରେ ଅଭିନେତା ବିଶ୍ୱଜିତଙ୍କ ବନ୍ଧୁ ଭୂମିକାରେ ଅଭିନୟ କରିଥିଲେ। ତେବେ ବର୍ତ୍ତମାନ ତାଙ୍କ ମୃତ୍ୟୁରେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଝୁରି ହୋଇ ତାଙ୍କ ପ୍ରଶଂସକ ଆଖିରୁ ଲୁହ ଝରାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।